ଗୋଟେ ପ୍ରଶ୍ନ ବି ପଚାରୁଛି।
ନା, ଆପଣ ପ୍ରଥମେ ଦୟାକରି ଶୁଣନ୍ତୁ, ଆପଣ ଦୟାକରି ଦୟାକରି ମୋର ନା, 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 ଆପଣ ଜାଣିଛନ୍ତି, ଉତ୍ତର ଦେଇପାରିବେ, ମୁଁ ଜାଣିଛି।
ଆପଣ କଣ ପ୍ରଶ୍ନ ପଚାରିବେ? ଆପଣ ମୋ ଜ୍ଞାନ ନେବା ଦରକାର ନାହିଁ। ଆପଣ ଜ୍ଞାନ ବି ଆମେ ବହୁତ ଜାଣିଛୁ। ଆପଣ ପ୍ରଶ୍ନ ପଚାରିବା ଦରକାର।
ଶ୍ରୀଯୁକ୍ତ ମହାପାତ୍ର, ପ୍ରଶ୍ନ
ନାଇଁ,
ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଆପଣ କୁହନ୍ତୁ।
ଆମର କେବଳ ପ୍ରାସଙ୍ଗିକ ରହିବା ଉଚିତ।
ହଁ, ପ୍ରାସଙ୍ଗିକ, ଏଇ ପ୍ରାସଙ୍ଗିକରେ ଉତ୍ତର ମୁଁ
ଆଜ୍ଞା। ପ୍ରସଙ୍ଗ ବାହାରକୁ ଯାଇକି ଲାଭ ନାହିଁ।
ପ୍ରଶ୍ନ ପଚାରୁଛି।
ଟେଲିସ୍କୋପର ଉଦ୍ଭାବନ ମୁଁ ପଚାରିବାର କାରଣ ଅଛି, ଏଠି ଯଥାର୍ଥତା ଅଛି, ଆପଣ ଜାଣିଛନ୍ତି ମଧ୍ୟ ତାର ଉତ୍ତର। ଆପଣ ଦୟାକରି ସେ ଉତ୍ତରଟା ରଖନ୍ତୁ।
ନାଇଁ,
ପାଖାପାଖି ମୁଁ କହୁନି ଏକ୍ଜାକ୍ଟଲି ଖ୍ରୀଷ୍ଟପୂର୍ବ କେବେ ବା ଖ୍ରୀଷ୍ଟାବ୍ଦ କେବେ ଆପଣଙ୍କର ହେଇଥିଲା ବୋଲି ଆପଣ ନା, ମୋର ପ୍ରଶ୍ନର ଆପଣ ଉତ୍ତର ଦିଅନ୍ତୁ।
ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି। ଆପଣ ଗତ ନିର୍ବାଚନରେ କହିଥିଲେ ନବୀନ ପଟ୍ଟନାୟକ ଜିତିବ ବୋଲି।
ଶୁଣନ୍ତୁ, ମୁଁ ଆପଣଙ୍କୁ ଉତ୍ତର ଦଉଛି, ଶୁଣନ୍ତୁ, ଶୁଣନ୍ତୁ, ମୁଁ ଆପଣଙ୍କୁ
ଶ୍ରୀଯୁକ୍ତ ମହାପାତ୍ର।
ଆପଣ କଣ ପାଇଁ କହିଥିଲେ ସେଟା?
ଶୁଣନ୍ତୁ, ମୁଁ ଆପଣଙ୍କ ଉତ୍ତର ପ୍ରଥମେ ଦଉଛି।
ଆପଣଙ୍କ କଥାକୁ ଆପଣଙ୍କ ପ୍ରଶ୍ନ ଉତ୍ତର କାହିଁ ଗ୍ରହଣ କରିବେ ନାହିଁ?
ଶୁଣନ୍ତୁ, ମୁଁ ଆପଣଙ୍କୁ ଉତ୍ତର ଦଉଛି। ଶୁଣନ୍ତୁ, ନବୀନ ପଟ୍ଟନାୟକ ଜିତିଥିଲେ।
ଆପଣ କଣ ପାଇଁ କହିଥିଲେ ନବୀନ ପଟ୍ଟନାୟକ ଜିତିବ ବୋଲି?
ଶୁଣନ୍ତୁ, ନବୀନ ପଟ୍ଟନାୟକ ଦି ଜାଗାରେ ଛିଡା ହେଇଥିଲେ, ଗୋଟେ ଜାଗାରେ ଜିତିଥିଲେ ଆଜ୍ଞା। ଆପଣଙ୍କ ଗୋଚର ପାଇଁ କହୁଛି, ଆଉ ଗୋଟେ ଜାଗାରେ ହାରିଥିଲେ।
ଆପଣ କହିଥିଲେ କ୍ଷମତାକୁ ଆସିବ ବୋଲି, ଆପଣ ବୁଲାନ୍ତୁ ନାହିଁ। ଆପଣଙ୍କ କଥା କେହି ବିଶ୍ୱାସ କରୁନାହାନ୍ତି।
ମୁଁ ଦଳ ଜିତିବ ବୋଲି କହିନଥିଲି। ସେଇ ଚ୍ୟାନେଲରେ ମଧ୍ୟ ମୁଁ କହିଥିଲି, ଯୋଉ ମିଡିଆରେ ମୁଁ ଆଲୋଚନା କରିଥିଲି, ସେଇ ମିଡିଆରେ ଆଲୋଚନା କରିଥିଲି ମଧ୍ୟ ଯେ ଭାରତୀୟ ଜନତା ପାର୍ଟି ଜିତିବ ଏତିକି ଶାସନ କରିବା କଥା କୁହାଯାଇନଥିଲା।
ମୋଟେ ମୋଟେ ନୁହଁ। ଆପଣ କହିଥିଲେ ନବୀନ ପଟ୍ଟନାୟକ ଜିତିକି ଆସିବେ, ବିଜେଡି ଶାସନ କରିବ। ମୋଟେ କହିନାହାନ୍ତି।
ଗୋଟିଏ କଥା ମୁଁ କହିବି, ବର୍ତ୍ତମାନ ଆମର ଇଏ କଥା
ଶାସନ କରିବା ନା, ଯୋଉ ଆଲୋଚନାର ବିଷୟ, ଗୋଟେ ମିନିଟ୍ ମୁଁ ଏଠି କହି ରଖେ, ଯେତେବେଳେ ଟେଲିସ୍କୋପର ଆମେ ଉଦ୍ଭାବନ କଥା କହୁଛୁ, ଟେଲିସ୍କୋପ କେବେ ଉଦ୍ଭାବନ ହୋଇଥିଲା? ଯେ ଟେଲିସ୍କୋପ ଆପଣ ଆଜିକି 400 ବର୍ଷ କି 500 ବର୍ଷ କି 600 ବର୍ଷ ଧରନ୍ତୁ, ଲେଟ୍ସ ଆପଣ ଟେଲିସ୍କୋପ ଉଦ୍ଭାବନ ହୋଇଥିଲା। କିନ୍ତୁ ଯୋଉ କଥା କହିଲେ, ଏ ଯୋଉ କେବଳ ଏ ଗପ ବୋଲି ଯୋଉ ସେ କହିଲେ, ଗପ ନୁହଁ। କାହିଁକି ଗପ ନୁହଁ ତାର କାରଣ ମୁଁ କହୁଛି। ଯେତେବେଳେ ଆପଣଙ୍କର ବରାହ ଅବତାର ଆପଣ ଦେଖୁଛନ୍ତି, ଭଗବାନ ବିଷ୍ଣୁ ଯେତେବେଳେ ବରାହ ଅବତାର ଗ୍ରହଣ କରିଛନ୍ତି, ସେତେବେଳେ ହିଁ କୁହାଯାଇଛି ଯେ ପୃଥିବୀ ହେଉଛି ଗୋଲାକାର। କିନ୍ତୁ ପାଶ୍ଚାତ୍ୟ ଜଗତରେ ବହୁ ଲୋକ ବା ପାଶ୍ଚାତ୍ୟ ଜଗତରେ ଯେଉଁମାନେ ଆମେ କହୁଛେ ବହୁତ ସେମାନେ ଅଧିକ ଆମଠାରୁ କଲଚରରେ ହାଇ ବୋଲି ଆମେ କହୁଛୁ ବା ମାନୁଛୁ, ବା ତାଙ୍କର ସେମାନେ କହୁଛନ୍ତି ଆମେ ଟେଲିସ୍କୋପ ଉଦ୍ଭାବନ କଲୁ, ଅନ୍ୟାନ୍ୟ କଥା କଲୁ, ନ୍ୟୁଟନଙ୍କର ଆମେ କହୁଛୁ ଥିଓରି କଥା କହୁଛୁ। କିନ୍ତୁ ଆମ ଭାରତବର୍ଷରେ ବହୁତ ଏ ସଂସ୍କୃତି, ସନାତନ ସଂସ୍କୃତିରେ ବହୁତ ପୂର୍ବରୁ କୁହାଯାଇଛି ବେଦରେ ଯେ ପୃଥିବୀ ହେଉଛି ଗୋଲ। ତାର ଉଦାହରଣ ହେଉଛି 5000 7000 ବର୍ଷ ତଳର ଆପଣ ସାଉଥ ଇଣ୍ଡିଆନ ମନ୍ଦିରକୁ ଯାଆନ୍ତୁ, ସେ ମନ୍ଦିର ଦେଖିବେ ଭଗବାନ ବରାହଙ୍କର ଅବତାର ଅଛି ଏବଂ ବରାହ ଅବତାରରେ ପୃଥିବୀକୁ ଗୋଲାକାର କୁହାଯାଉଛି। କିନ୍ତୁ କିଛି ସମୟ ଧରି ବା କିଛି ଟେଲିସ୍କୋପ
ଆପଣ ସେ ଯୁକ୍ତିକି କେମିତି ପ୍ରମାଣିତ କରିବାକୁ ଚାହୁଁଛନ୍ତି? ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ଦିବାକର ମିଶ୍ର, ଏଠି ଆପଣ କଣ କହିବାକୁ ଚାହିଁବେ ପ୍ରକୃତରେ ଯେ ଇଏ ଗପ ନା ଲୋକଙ୍କ ଉପରେ
ପୃଥିବୀ ଚେପଟା ବୋଲି। ପୃଥିବୀ ସମତଳ ବୋଲି
ଦେଖନ୍ତୁ, ଆପଣଙ୍କର ସବଜେକ୍ଟ ରହିଛି ବିଜ୍ଞାନ ବନାମ ବିଶ୍ୱାସ।
ଆପଣ ଥୋପି ଦଉଛନ୍ତି? ଆଜ୍ଞା।
ବିଜ୍ଞାନର ଯେଉଁ ଆରମ୍ଭ ହୁଏ ତାହାର ବିଶ୍ୱାସରୁ ହିଁ ଆରମ୍ଭ ହୁଏ। ଯେତେବେଳେ କୌଣସି ଦର୍ଶନ ଆସେନି, ଯେତେବେଳେ ଗୋଟେ ଛୁଞ୍ଚିଟା ବି ବିଜ୍ଞାନ ତିଆରି କରିଥିବ, ପ୍ରଥମେ ତା ଭିତରେ ଗୋଟେ ବିଶ୍ୱାସ ଆସେ ଯେ ମୁଁ ଛୁଞ୍ଚି କେମିତି ତିଆରି କରିବି। ତେଣୁ ବିଶ୍ୱାସ ନହେଲେ ବିଜ୍ଞାନର ଆବିଷ୍କାର ହେଇପାରିବ ନାହିଁ। ତେଣୁ ବିଜ୍ଞାନ କଥା ଆପଣମାନେ କହୁଛନ୍ତି, ବିଜ୍ଞାନ ଆପଣ ଜାଣିଛନ୍ତି, କିନ୍ତୁ ଯେଉଁ କଥା ମୁଁ କହୁଛି ଯେ ବିଜ୍ଞାନର ଯେଉଁ ଜ୍ଞାନ, ଯେଉଁ ଅନ୍ତର୍ଜ୍ଞାନ, ଯାହାକୁ ପରାଜ୍ଞାନ ବୋଲି କହନ୍ତି, ସିଏ କେବଳ ଦେବ ଆଧ୍ୟାତ୍ମ ବିଜ୍ଞାନ।
ସୁତାର ବାବୁ, ଆପଣ ଶୁଣିପାରୁଥିବେ ଯାହା କହୁଛନ୍ତି ମିଶ୍ର ବାବୁ ଯେ, ମାନେ ବିଶ୍ୱାସ ବିନା ବିଜ୍ଞାନ ନାହିଁ।
ଏଇ ଯୋଉ ଆଧ୍ୟାତ୍ମ ବିଜ୍ଞାନ
ଆପଣ ବିଜ୍ଞାନକୁ କେମିତି ବିଶ୍ୱାସ କରୁଛନ୍ତି?
କେବେ ବି ନାହିଁ। କାରଣ ପ୍ରଥମେ ଆପଣଙ୍କୁ ବିଲିଭ କରିବାକୁ ପଡ଼ିବ ଯେ ମୁଁ ଯେତେବେଳେ ଶୁଣନ୍ତୁ, ମୁଁ ଗୋଟିଏ କଥା କହିଦେଉଛି, ଯେତେବେଳେ ଆର୍କିମିଡିସ୍ ଯେତେବେଳେ ପାଣିରେ ଗାଧଉଥିଲେ, ହଠାତ୍ ସେ ଉଠିଲେ, କହିଲେ ୟୁରେକା ୟୁରେକା କହିଲେ, ଲଙ୍ଗଳା ହେଇକି ଦୌଡ଼ିକି ପଳେଇଲେ।
ହଠାତ୍ ବିଶ୍ୱାସକୁ ବିଶ୍ୱାସ କରିପାରୁନାହାନ୍ତି ଆପଣ।
ଆରେ କ'ଣ ପାଇଲ ନା ସେ ଗ୍ରାଭିଟେସନାଲ ଫୋର୍ସଟା ବା ପାଣିରେ କୋଉ ଗୋଟାକ ସେ ଇଏ ଫୋର୍ସଟା ପାଇଗଲେ। ଏଇଭଳି ଭାବରେ ୟୁରେକା ୟୁରେକା କହି ବାହାରିଲେ। କେମିତି ଇନସିଡେଣ୍ଟାଲି କେମିତି ହେଲା? କାରଣ ଇଏ ହେଉଛି ଭାବନା ବା ଭାବନାର ଶେଷ ସୀମା ହେଉଛି ବିଜ୍ଞାନ। ଯେଉଁ ବିଜ୍ଞାନକୁ ଆପଣ ଆଜି କହୁଛନ୍ତି ବିଜ୍ଞାନ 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 ବୋଲିକି ଚିଲଉଛନ୍ତି, ଗୋଟିଏ କଥା ମୁଁ ପଚାରୁଛି, ବିଜ୍ଞାନର ଆପଣ ଚନ୍ଦ୍ରଯାନ ପାଖକୁ ଯାଇଛନ୍ତି, ଚନ୍ଦ୍ରଯାନ ପାଖରେ ପାଇଛନ୍ତି କ'ଣ? ଆପଣ କହିବେ ଆମେ ଏମିତିଆ କଲର ଜିନିଷ ପାଇଲୁ, ଏଇ ଜିନିଷ ପାଇଲୁ। ମୁଁ କହୁଛି, ଶୁଣନ୍ତୁ, ପୁରାଣର କଥା କହୁଛି।
ତେବେ ଶ୍ରୀଯୁକ୍ତ ସୁତାର, ଆପଣ ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ମିଶ୍ର କ'ଣ କହିଲେ ଯେ ବିଜ୍ଞାନ ଆଉ ବିଶ୍ୱାସ ଭିତରେ ଫରକ କ'ଣ?
ରାଜା ଦଶରଥ ରାଜା ଦଶରଥ ଶନି ବଳୟ ପର୍ଯ୍ୟନ୍ତ ଯାଇଥିଲେ, କିନ୍ତୁ ସେ ଯେତେବେଳେ ନିଜ ଚେଷ୍ଟାରେ ନିଜର ବିଜ୍ଞାନରେ ଗଲେ, ସେ କିଛି ପାଇଲେନି।
ଆପଣଙ୍କ ମତ କ'ଣ?
ସେତେବେଳେ ସେ କ'ଣ କଲେ ନା ଆଧ୍ୟାତ୍ମ ବିଜ୍ଞାନକୁ କନେକ୍ଟ କଲେ। ତେଣୁ ଆଧ୍ୟାତ୍ମ ବିଜ୍ଞାନ ସହିତ ଯେତେବେଳେ ବିଜ୍ଞାନ ସଂଯୋଗ ହେବ।